ଆପଣ ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଯଶୋବନ୍ତ ଧୀର। ମୁଁ ସିଭିଲ୍ ପ୍ରୋଟେକ୍ସନ୍ ଲିଗାଲ ସର୍ଭିସର ଢେଙ୍କାନାଳ ଜେନେରାଲ ସେକ୍ରେଟାରୀ ଅଛି, ନାଗରିକ ସୁରକ୍ଷା ଦାୟିତ୍ୱରେ। ତା ସହିତ ଢେଙ୍କାନାଳ ଜିଲ୍ଲାର ଯାତ୍ରା କମିଟିର କିଭଳି ସୁରକ୍ଷା ରହିବ, ତା ମଧ୍ୟ ଦାୟିତ୍ୱରେ ଅଛି।
ପୁଣି ଯାତ୍ରା କମିଟି ମହାସଂଘ ସହିତ ଢେଙ୍କାନାଳର ଅଣ୍ଟାରେ ମାନେ କହନ୍ତିନି ସହଯୋଗର ହାତ ବଢ଼େଇଛନ୍ତି। ମାନେ ଏଇ ଯୋଉ ଢେଙ୍କାନାଳରୁ ହିଁ ପ୍ରଥମ ଯାତ୍ରା ବନ୍ଦର ଆହ୍ୱାନ ବାହାରିଲା, ତାପରେ ସାରା ଜିଲ୍ଲାରେ ବି ମାତିଲାଣି। ତାକୁ କେତେ ଆପଣ ମାନେ ଉତ୍ସାହ, ମାନେ ଅନେକ ମାନେ ପ୍ରଶଂସାର ସୁଅ ଛୁଟୁଛି ମାନେ ଢେଙ୍କାନାଳ ପ୍ରତି।
ଢେଙ୍କାନାଳ ହେଉଛି ବୀର ବାଜିରାଉତଙ୍କ ମାଟି। ଏଠୁ ପ୍ରଥମେ ଆମେ ମିଟିଂ କରିଥିଲୁ ଯେ ଆମେ କେମିତି ଯାତ୍ରାକୁ ଢେଙ୍କାନାଳ ଜିଲ୍ଲାରେ ଅତି ଶୃଙ୍ଖଳା ଭାବେ ଆମେ କରିବୁ ବୋଲି। କିନ୍ତୁ ଦେଖିଲୁ ଦିନକୁ ଦିନ ମାଲିକମାନଙ୍କର ଯେଉଁ କୁଦୃଷ୍ଟି ରହିଛି କମିଟିମାନଙ୍କ ପ୍ରତି, ସେଥିପାଇଁ ଆମେ ନିଜକୁ ସଜାଗ କରିବା ପାଇଁ ପ୍ରେସମିଟ୍ କଲୁ, ଡାକିଲୁ। ମହାସଂଘ ଆମକୁ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ପ୍ରଥମେ ମହାସଂଘକୁ ବହୁତ ଧନ୍ୟବାଦ ଦେବୁ। କାରଣ ଆମର ପଦକ୍ଷେପ ହେଉଛି ଢେଙ୍କାନାଳ ଜିଲ୍ଲାରେ ଯାତ୍ରା ହଉ, କିନ୍ତୁ ଶୃଙ୍ଖଳାର ସହିତ ଯାତ୍ରା ହଉ। ଆଉ ମାଲିକମାନଙ୍କର ଯେଉଁ ମନୋମୁଖୀ ରହିଛି କଳାକାରମାନଙ୍କୁ, ସେମାନେ ଯେମିତି ଆଜି କିଏ କାହାକୁ ବ୍ୟବହାର ଖରାପ କଲାଣି, ଆପଣମାନେ ମିଡ଼ିଆରେ ଦେଖୁଥିବେ। ତେଣୁ ଏସବୁ ଜିନିଷ କମିଟିମାନଙ୍କ ପ୍ରତି ନ ହଉ। କାରଣ କମିଟି ଭାଇମାନେ ଯେତେବେଳେ ଜାଗା ଦିଅନ୍ତି, ସେମାନେ ଯାତ୍ରା ପରିବେଷଣ କରନ୍ତି, କଷ୍ଟ ସହନ୍ତି କମିଟି ଭାଇମାନେ। ପରିଶେଷରେ ଦେଖିବେ, ବର୍ଷ ସାରା ଯେତେବେଳେ ଆନୁଆଲ ରିପୋର୍ଟ ତିଆରି କରାଯାଏ, ମାଲିକମାନେ ପ୍ରଫିଟ୍ କରନ୍ତି। ତ ତେଣୁ ମୁଁ ଏତିକି କହିବି, ମୋର ଢେଙ୍କାନାଳ ମାଟିର ସୁରକ୍ଷା, ଯେହେତୁ ମୁଁ ଗୋଟେ ସୁରକ୍ଷା ଦାୟିତ୍ୱରେ ଅଛି, ମୋର ଢେଙ୍କାନାଳ ମାଟିରେ କେମିତି ଯାତ୍ରା ସୁରକ୍ଷାର ସହିତ ହେବ, ତାହା ମୁଁ ନିଶ୍ଚିତ ମୋ କାନ୍ଧକୁ ନେବି। ଆଉ ଯାତ୍ରା ଏଠି ପରିବେଷଣ ହଉ, ମୁଁ ପରାମର୍ଶ ଦେବି, କିନ୍ତୁ ମାଲିକମାନେ ଆଉ ଆମ କମିଟି ଭାଇମାନଙ୍କର ସହଯୋଗରେ ଯାତ୍ରା ହଉ। କିନ୍ତୁ ଆମେ ସମସ୍ତେ ଏକାଠି ହେଇକି ବସିବା, ଗୋଟେ ଆଲୋଚନା କରିବା। କଲା ପରେ ୟାର ନିଶ୍ଚିତ ଗୋଟେ ବାଟ ବାହାରିବ। ଆମ ସହିତ ମହାସଂଘ ଅଛି ଆଉ ମାଲିକମାନେ ଏହାକୁ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। କାହିଁକି ନା ଆଜି ହୁଏତ ମୁଁ ଟିକେ କ୍ଷମା ମାଗିବି ଏତିକି ପାଇଁ, ଆମର ସବୁ ଭାଇମାନେ ଟିକେ ଆମେ ଏକାଠି ହେଇପାରିନୁ। କାହିଁକି ଯେହେତୁ ଆମର ଗୋଟେ ଫେସବୁକରେ ଭାଇରାଲ ହେଲା, ଆପଣମାନେ ଜାଣିଥିବେ, ଭୁବନରେ କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବାକୁ ଯାଉଛି। କିନ୍ତୁ ଏଇ ଭାଇରାଲ ହେବା ଦ୍ୱାରା ଆମର ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ମହାସଂଘରେ ମାନସ ଭାଇ ଅଛନ୍ତି, ତେଣୁ ସମସ୍ତଙ୍କର ଆଲୋଚନା ହେବା ଦ୍ୱାରା ଆମେ ଭୁବନରେ ଗୋଟେ ଛୋଟିଆ ମିଟିଂ କରିଥିଲୁ, ପ୍ରେସମିଟ୍ କରିଥିଲୁ। ଏଥିରେ ଆମେ ସମସ୍ତ ଭାଇମାନେ ଏକାଠି ହେଇପାରିନୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ମୁଁ ସବୁ ଭାଇମାନଙ୍କୁ ଧନ୍ୟବାଦ ଦେବି। ସବୁ ଭାଇମାନେ ଆମ ସହିତ ଅଛନ୍ତି, ରହିବେ ମଧ୍ୟ। ଆଉ ଯୋଉ ମାଲିକମାନେ ଭାବୁଛନ୍ତି ଯେ କମିଟି କମିଟି ଭିତରେ ଡିଷ୍ଟର୍ବାନ୍ସ ସୃଷ୍ଟି କରିବେ, ସେଇଟା ଆପଣମାନେ କେହି ଭାବନ୍ତୁନି। କାହିଁକି ଏଇଟା ବୀର ବାଜିରାଉତଙ୍କ ମାଟି, ଏଇଠି ଆପଣ ସେଇଟା କେବେ କରିପାରିବେନି। ଆଉ ଯଦି କରିବାକୁ ଚେଷ୍ଟା କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ିବେ। କାରଣ ଢେଙ୍କାନାଳରୁ ଯାତ୍ରା ବନ୍ଦ କରିଛୁ ମାନେ ଓଡ଼ିଶାରେ ମଧ୍ୟ ଯାତ୍ରା ଆମେ ବନ୍ଦ କରିବୁ। ଆପଣଙ୍କୁ କହି ରଖିଲୁ, ସମସ୍ତ ଯାତ୍ରା ମାଲିକମାନଙ୍କୁ ମୋର ଅନୁରୋଧ, ଯଦି ୟାର କୌଣସି ସଲ୍ୟୁସନ ବାହାର ନ କରନ୍ତି, ସେମାନେ ଆଗାମୀ ଦିନରେ ଯାତ୍ରା ପାର୍ଟି ଗୁଡ଼ିକୁ ବନ୍ଦ କରିବେ, ହାତ କାଢି ବାନ୍ଧି ଘରେ ବସିବେ। କୌଣସି କଳାକାରଙ୍କୁ ଆମେ ଅସମ୍ମାନ କରିନୁ କି ମାଲିକମାନଙ୍କୁ ଆମର ଅସମ୍ମାନ ଆମେ କରିନୁ, କିନ୍ତୁ ମାଲିକମାନେ ଆମ ଯାତ୍ରା କମିଟିକି ଅସମ୍ମାନ କରିସାରିଛନ୍ତି। ଆଉ ୟାର ପଦକ୍ଷେପ ଆମେ ନିଶ୍ଚିତ ଆଗାମୀ ଦିନରେ ଦେଖେଇବୁ। କାରଣ ଆମ ସହିତ ଅନୁଗୁଳ କମିଟି ଅଛି। ଏବେ ଆପଣମାନେ ଦେଖୁଥିବେ ମିଡିଆରେ ଦେବଗଡ଼ ଭାଇମାନେ ବାହାରିଲେଣି। ଦିନକୁ ଦିନ ଧୀରେ ଧୀରେ ସବୁ କମିଟି ଭାଇମାନେ ଏକାଠି ହେବେ, ଯାତ୍ରାକୁ ବନ୍ଦ କରିଦେବେ। ଯେତେବେଳେ ଯାତ୍ରାକୁ ବନ୍ଦ କରିଦେବେ, ମାଲିକ ମାନଙ୍କର ଆଜ୍ଞା କିଛି କ୍ଷୟକ୍ଷତି ହବନି, ହବ ଛୋଟ ଛୋଟ କଳାକାର ମାନଙ୍କର। ତେଣୁ ମାଲିକ ମାନଙ୍କୁ ମୁଁ ଅନୁରୋଧ କରିବି, ଛୋଟ ଛୋଟ କଳାକାରଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଯୋଉ ଶ୍ରମିକ ମାନଙ୍କୁ ରଖିଛନ୍ତି ତାଙ୍କୁ ଧ୍ୟାନ ଦିଅନ୍ତୁ, ସମସ୍ତଙ୍କୁ ସୁରକ୍ଷା ରଖନ୍ତୁ। ନହେଲେ ବାଧ୍ୟ ହେଇକି ମୁଁ ଏ ରିପୋର୍ଟ ସେଣ୍ଟରକୁ କରିବି ଆଉ ୟାର ପରିସ୍ଥିତିର ଭୟାବହ ହବ ଓଡ଼ିଶାରେ। ସେତେବେଳେ ଆପଣମାନେ କୌଣସି ଦୋଷ ଢେଙ୍କାନାଳ କମିଟିକି ଦେଇପାରିବେନି, କାରଣ ଏ ସୁରକ୍ଷା ଦାୟିତ୍ୱରେ ମୁଁ ଅଛି ଆଉ ରହିବି। ଏଇଟା ଆପଣ ମନେ ରଖନ୍ତୁ।